ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ଆପଣଙ୍କ ପସନ୍ଦିତା ଫଳ କହିଥାଏ ଆପଣଙ୍କ ବିଷୟରେ ବହୁତ କିଛି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଯେଉଁ ଫଳ ପସନ୍ଦ ହେଇଛି, ସେ ଫଳ ଆପଣଙ୍କ ବିଷୟରେ ବହୁତ କିଛି କହୁଛି, ସତ୍ୟ। ଆପଣ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚୟ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଫଳ ନିଜର ପର୍ସନାଲିଟି ବିଷୟରେ ବହୁତ କିଛି କହିଥାଏ, ଯାହାକୁ କୁହନ୍ତି ଫ୍ରୁଟ ଆଷ୍ଟ୍ରୋଲୋଜି ଦ୍ୱାରା ଆପଣ ନିଜର ଓ ଅନ୍ୟମାନଙ୍କର ପର୍ସନାଲିଟି ବିଷୟରେ ବହୁତ କିଛି ଜାଣିପାରିବେ। କେବଳ ସେହି ବ୍ୟକ୍ତିର ଅତି ପ୍ରିୟ ଫଳ ବିଷୟରେ ଜାଣିବାକୁ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଫଳ ଦ୍ୱାରା ନିଜର ପର୍ସନାଲିଟି ବିଷୟରେ କିଛି ଜାଣିବା। ପ୍ରଥମେ ଆମେ ଶ୍ରୀଫଳ କଥା ଆଲୋଚନା କରିବା। ନଡ଼ିଆ, ଯାହାକି ଯଦି ଆପଣ ନଡ଼ିଆ ଖାଇବାକୁ ପସନ୍ଦ କରନ୍ତି, ଯଦି ନଡ଼ିଆ ଖାଇବାକୁ ଆପଣ ପସନ୍ଦ କରନ୍ତି, ତେବେ ଆପଣ ବୁଝି ବିଚାରି କାମ କରନ୍ତି, ସବୁବେଳେ ସାହାଯ୍ୟ ଓ ଆବଶ୍ୟକ କରନ୍ତି। ଏମାନେ ବହୁତ ଟାଣୁଆ, ବୁଦ୍ଧିମାନ, ଜବାବ ଓ ଚତୁର ପ୍ରବୃତ୍ତିର ହୋଇଥାନ୍ତି। ନିଜର କାମ ପ୍ରତି ଯୋଜନା କରିବାକୁ ନିପୁଣ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେହିପରି ଯଦି ଆପଣ ସପୁରୀ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଶୀଘ୍ର ନିର୍ଣ୍ଣୟ ନେବାକୁ ପସନ୍ଦ କରନ୍ତି। ଏମାନେ ବାହାଦୁରୀ ଓ ଆତ୍ମନିର୍ଭର ହୋଇଥାନ୍ତି। ଯାହା କାହା ସହିତ କିଛି ଡିଲ୍ କରନ୍ତି, ତେବେ ତାକୁ ଭଲ ଭାବ ବହୁତ ଇମାନଦାରୀରେ ପୂରଣ କରନ୍ତି। କିନ୍ତୁ ଏମାନେ କାହା ସହିତ ଶୀଘ୍ର ମିଶି ପାରନ୍ତି ନାହିଁ। ଯଦି ଆପଣ ଅମୃତଭଣ୍ଡା ଖାଉଛନ୍ତି ବା ଅମୃତଭଣ୍ଡା ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଉଦାର ଓ ମଜାଳିଆ ହୋଇଥାନ୍ତି। ସେଥିପାଇଁ ସାଙ୍ଗମାନଙ୍କ ପାଖରେ ବହୁତ ଫେମସ୍ ହୁଅନ୍ତି। ଏମାନେ ଯେକୌଣସି କାମ ଠିକ ଜାଗା ଠିକ ସମୟରେ କରିବାକୁ ପସନ୍ଦ କରନ୍ତି। ବିଶେଷ କରି ନିଜର ପର୍ସନାଲ ଲାଇଫରେ ଏମାନେ ଲୋକମାନଙ୍କ ସହିତ ମିଶିବା ଓ କଥା କହିବାକୁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଚେରି ଖାଉଛନ୍ତି ବା ଚେରି ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କର ଜୀବନ କଷ୍ଟମୟ ହୋଇଥାଏ। ଜୀବନରେ ଉତ୍ଥାନ ପତନ ଲାଗି ରୁହେ। ଏମାନେ ବହୁତ ବିଶ୍ୱାସୀ ଓ ଇମାନଦାରୀ ହୋଇଥାନ୍ତି, କିନ୍ତୁ ନିଜର ଭାବନାକୁ କାହା ଆଗରେ କହିବା ଅତି ସହଜ ନୁହେଁ। ତାଙ୍କ ପାଇଁ ନିଜର ପରିବାର ହିଁ ସବୁ କିଛି ଅଟନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ପିଜୁଳି ଖାଇବାକୁ ଭଲ ପାଆନ୍ତି ବା ପସନ୍ଦ କରନ୍ତି, ତେବେ ଆପଣ ମହତ୍ୱାକାଂକ୍ଷୀ ଓ ମିଳନ ସାରା ହୋଇଥାନ୍ତି। ଲାଇଫକୁ ପୁରା ଏନ୍ଜୟ କରନ୍ତି। ଜଣେ ଭଲ ସାଙ୍ଗ ମଧ୍ୟ ହୋଇପାରନ୍ତି। ଆପଣ ବହୁତ ଆକ୍ଟିଭ ଓ ରୋମାଣ୍ଟିକ ହୋଇଥାନ୍ତି। ଜଣେ ଆଦର୍ଶ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଆପଣ ଭାବକୁ ଓ ବିଶ୍ୱାସକୁ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ୍ବ ଖାଇବାକୁ ପସନ୍ଦ କରନ୍ତି ବା କରୁଥିବେ, ଆମ୍ବ ପସନ୍ଦ କରୁଥିବା ଲୋକମାନଙ୍କର ସ୍ଥିର ହୋଇଥାନ୍ତି ଓ ରୀତିନୀତିରେ ଦୃଢ଼ ହୋଇଥାନ୍ତି। ନିଜର ସିଦ୍ଧାନ୍ତ ନିଜେ ପ୍ରସ୍ତୁତ କରନ୍ତି। ଏହି ସିଦ୍ଧାନ୍ତକୁ ସଠିକ ଭାବରେ ପାଳନ କରନ୍ତି। ଏମାନେ ଯେକୌଣସି ସମୟରେ ଖୁସି ରହିବା ଜାଣିଥାନ୍ତି ଓ ଯେକୌଣସି ଚ୍ୟାଲେଞ୍ଜ ନେବାକୁ ଡରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଅଙ୍ଗୁର ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ବିନିର୍ମ ଓ ଭଲ ବ୍ୟବହାର କରନ୍ତି। ଆପଣ ସବୁ ପରିସ୍ଥିତିକୁ ଏନ୍ଜୟ କରନ୍ତି। ଲୋକମାନଙ୍କ ମଧ୍ୟରେ ଆପଣ ଆପଣଙ୍କ ପ୍ରତି ଇମେଜ ଜଣେ ଚଞ୍ଚଳ ବ୍ୟକ୍ତି ଅଟନ୍ତି। ଭଲ ବସ୍ତ୍ର ପିନ୍ଧିବାକୁ ଭଲ ପାଆନ୍ତି। ଆପଣ ଏମିତି ବ୍ୟକ୍ତି ସହିତ ସାଙ୍ଗ ହେବାକୁ ପସନ୍ଦ କରନ୍ତି କି ଯେ ଜୀବନ ଯାକ ସବୁ ଖୁସିରେ ସେୟାର କରିବ। ଦର୍ଶକ ବନ୍ଧୁ, ସେହିପରି ଯଦି ଆପଣ ସେଉ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ବହୁତ ଖର୍ଚ୍ଚ କରନ୍ତି, କିନ୍ତୁ ସ୍ପଷ୍ଟବାଦୀ ଓ ମୌଜ କଥା କୁହନ୍ତି। ଆପଣଙ୍କର ଲିଡର ହେବାର କ୍ଷମତା ଥାଏ, କାରଣ ଆପଣଙ୍କର ଅର୍ଗାନାଇଜମ କ୍ୱାଲିଟି ରହିଛି। ଆପଣ ବୁଲିବାକୁ ବହୁତ ପସନ୍ଦ କରନ୍ତି। ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିପାରନ୍ତି। ସେଇଭଳି ଯଦି ଆପଣ ନାସପାତି ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଯେଉଁ ଯୋଜନା କରନ୍ତି ତାହା ପୂରଣ କରିଥାନ୍ତି। ଆପଣ ସାଙ୍ଗ କରିବାରେ ମାହିର ଅଟନ୍ତି। ଆପଣ ଯେଉଁ ଯେତେ କଷ୍ଟ କାମ ହେଲେ ମଧ୍ୟ ତାକୁ ବହୁତ ଆଗ୍ରହରେ କାମ କରନ୍ତି ବା କରିନିଅନ୍ତି। ଆପଣ ସେଇଭଳି ଯଦି ଆପଣ କମଳା ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଅଧିକ ସହନଶୀଳତା ହୋଇଥାନ୍ତି। ଏମାନେ ଯେକୌଣସି କାମ ଧୀରେ ଧୀରେ କରିବାକୁ ପସନ୍ଦ କରନ୍ତି, କିନ୍ତୁ ତାକୁ ଠିକ ଭାବରେ ପୂରଣ କରନ୍ତି। ଏମାନେ ବହୁତ ସମିଳା ହୋଇଥାନ୍ତି ଓ ବିଶ୍ୱାସୀ ହୋଇଥାନ୍ତି। ନିଜ ପାଇଁ ସଠିକ ପାର୍ଟନର ବାଛିବାକୁ ବହୁତ ସମୟ ନିଅନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣ ଆତ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ନରମ ସ୍ୱଭାବର ହୋଇଥାନ୍ତି। ଶାନ୍ତିରେ ଜୀବନ ବିତେଇବାକୁ ପସନ୍ଦ କରନ୍ତି। ଯାହାକୁ ନିଜର ଲକ୍ଷ୍ୟ ବହୁତ ମାନ୍ୟତା ରଖିଥାଏ, ତାକୁ ପାଇବା ପାଇଁ ପରିଶ୍ରମ ମଧ୍ୟ କରନ୍ତି। ଏହା ବ୍ୟତୀତ ବେଳେବେଳେ ଆଲୋଚନାରେ ଶିକାର ହେବାକୁ ପଡ଼ିଥାଏ। ଏମାନେ ବୁଦ୍ଧିମାନ ବ୍ୟକ୍ତିଙ୍କୁ ନିଜର ପାର୍ଟନର କରିବାକୁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଆସନ୍ତା ଏପିସୋଡରେ ମୁଁ ଆପଣଙ୍କ ସାଙ୍ଗରେ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।